ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ଆସିଛି, ଚମକେଇଲା ଭଳି କଥା, କିନ୍ତୁ ଏହାର ସତ୍ୟାସତ୍ୟ ମଧ୍ୟ ଏପର୍ଯ୍ୟନ୍ତ ଜଣା ନାହିଁ, ଅନୁସନ୍ଧାନ ଚାଲିଛି। NPS Secondary School Teachers Association ତରଫରୁ ରହିଛି regularised contract teachers from 2004 batches, all initial appointed ଟିଚର୍ସଙ୍କର ରହିଛି। ମୁଖ୍ୟ ଶାସନ ସଚିବଙ୍କ ସହିତ ସଂଘର ଆଲୋଚନା। ଆଜିକାର ତାରିଖ ରହିଛି 14/11/22, ସୋମବାର ଦିନ NPS Secondary School Teachers Association ଭୁବନେଶ୍ୱରର ଏକ ପ୍ରତିନିଧି ମଣ୍ଡଳୀ, ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପ୍ରଧାନ, ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, ମହାସଚିବ ବିଶ୍ୱଜିତ ପ୍ରସାଦ ବିଶ୍ୱାଳ, ପଞ୍ଚାନନ ଜେନା, ସନ୍ତୋଷ କୁମାର ସାହୁ, ଜ୍ୟୋତିରଞ୍ଜନ ନନ୍ଦ ଏବଂ ଅମିତାଭ ପଣ୍ଡା ଆଦି ସଚିବାଳୟରେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ସାକ୍ଷାତ କରି 2004ରୁ 2014 ବ୍ୟାଚ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 6 ବର୍ଷ ଚୁକ୍ତିକୁ ଅବଧି ସହ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଲାଗୁ କରିବା ନିମନ୍ତେ ଦାବି ଉପସ୍ଥାପନ କରାଗଲା। ତ ଦାବି ଉପସ୍ଥାପନ କଲା ପରେ କ'ଣ ରହିଛି ସୂଚନା? ମାନ୍ୟବର ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ଭାବରେ ମତବ୍ୟକ୍ତ କଲେ ଯେ ନିକଟରେ ଥିବା ଜିଏ ଡିପାର୍ଟମେଣ୍ଟ ଦ୍ୱାରା ପ୍ରକାଶିତ ଅର୍ଡ଼ର 2013 ପୂର୍ବରୁ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ନିମନ୍ତେ କାର୍ଯ୍ୟକାରୀ ନୁହେଁ। ତ ନିଶ୍ଚିତ ଦେଖନ୍ତୁ, ଏଇଠି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆଉ ସେମାନଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ଏହା କେବଳ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ର ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ନିମନ୍ତେ ଦାବି ବୋଲି ଉଦ୍ଦିଷ୍ଟ ବୋଲି କୁହାଯାଇଛି। ପୁନଶ୍ଚ ମତବ୍ୟକ୍ତ କଲେ ଯେ 2013 ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କ ନିମନ୍ତେ କେବଳ ସିନିୟରିଟି ଲାଗୁ କରାଯାଇପାରେ। ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ତଥ୍ୟ ମଗାଯାଇଛି। 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଯାଉନଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସଂଖ୍ୟା ମଧ୍ୟ ମଗାଯାଇଛି। ଆସିଲା ପରେ SME department secretary, GA department ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ବୈଠକ କରି ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। କିନ୍ତୁ ଏହା ଶୀଘ୍ର ନୁହେଁ ବୋଲି ସ୍ପଷ୍ଟ କହିଥିଲେ। ଆବଶ୍ୟକ ସ୍ଥଳେ ନୋସନାଲ୍ ଇନକ୍ରିମେଣ୍ଟ ବେନିଫିଟ୍ ଦିଆଯାଇ ନପାରେ, କେବଳ 6 ବର୍ଷ ଚୁକ୍ତି ଅବଧିକୁ ଯୋଗ କରିବା ପାଇଁ ନିଷ୍ପତ୍ତି ହୋଇପାରେ। ତ ନିଶ୍ଚିତ ଭାବେ ସ୍ପଷ୍ଟ କରାଯାଉଛି ଇନକ୍ରିମେଣ୍ଟାଲ ବେନିଫିଟ୍ ଦିଆଯିବ ନାହିଁ ବୋଲି। ତ ଯେହେତୁ ଏଥିରେ ସିଗ୍ନେଚର ନାହିଁ କାହାର, ପେଡ଼୍ଟା ବି ଏଡ଼ିଟିଂ ହେଇଥାଇପାରେ। ମୁଖ୍ୟ ଶାସନ ସଚିବଙ୍କ କଥା ଏହି କଥା ଶୁଣି ଆମେ ତଥ୍ୟ ଉପସ୍ଥାପନ କରିଥିଲୁ ଯେ ଆମ୍ଭେମାନେ ମଧ୍ୟ ନିୟମିତ ଓଆର୍ଭି ଆକ୍ଟରେ ନିଯୁକ୍ତି ପାଇଛୁ। ଅର୍ଥ ବିଭାଗର ଅନୁମୋଦନ କ୍ରମେ ଏସ୍ଏମ୍ଇ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ ପଲିସି ଅନୁଯାୟୀ ନିଯୁକ୍ତି ହୋଇଛୁ। ଏମିତି ହେଲେ ଶିକ୍ଷକଙ୍କ ମଧ୍ୟରେ ଦରମା ନେଇ ମଧ୍ୟ ଅସଙ୍ଗତି ରହିବ। ତେଣୁ ପୁନଶ୍ଚ ସେ କହିଥିଲେ, ଉଚ୍ଚସ୍ତରୀୟ ବୈଠକ ପରେ ଯାହା ନିର୍ଯାସ ବାହାରିବ, ସେହି ଅନୁସାରେ ନିଷ୍ପତ୍ତି ଗ୍ରହଣ କରାଯିବ। ତ ନିଶ୍ଚିତ ଭାବେ ଆପଣମାନେ ଏଟାକୁ ଆନାଲାଇଜ୍ କରିପାରିବେ ଯେ ସରକାରଙ୍କର କ'ଣ ରହିଛି ଉଦ୍ଦେଶ୍ୟ। ତ ଏପଟେ ଦେଖନ୍ତୁ, ସୁବ୍ରଜିତ ପ୍ରତିହାରୀଙ୍କର ରହିଛି କ'ଣ ସୂଚନା, ଆମେ ଦେଖିବା। ତ ସେ କହିଛନ୍ତି, "Dear Government High School NPS teachers of Odisha, today on behalf of Odisha Government High School NPS Teachers Association, we met with Commissioner Madam, Additional Secretary, Joint Secretary, Consultant of SME Department, esteemed Chief Secretary sir. Our department higher authorities assured us process is going on to spot out the problem very soon by arranging a HPC quality, high power committee quality quickly. At the time of grievance in our department, Additional Secretary Ashwini Mishra sir and Department Consultant K. Padhi sir came to interact with us virtually and told us that a discussion is going on regarding the problem." ତ ଠିକ୍ ସେ କହିଛନ୍ତି ଡିସ୍କସନ୍ ଚାଲିଛି। ଦେନ୍ ଦ ଆମେ met Chief Secretary sir, grievance assured କଲେ। Government is serious about this problem and said government is examining 2013 rule. 2013 ରୁଲ୍କୁ ଏକ୍ଜାମିନ୍ କରାଯାଉଛି। If the employees which are not covered under this rule, a special provision ଦିଆଯିବ ସେମାନଙ୍କୁ, made for them to avoid any dislocation. ତ ଡିସଲୋକେସନ୍କୁ ଆଭଏଡ଼ କରିବା ପାଇଁ ସ୍ପେଶାଲ ଡିସିସନ୍ ଆସିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସାଲାରୀ ମଧ୍ୟ ପାଇଁ ଆସିବ। Thanks to Puri District Government High School, ସେ thanks ଜଣାଇଛନ୍ତି। ସେମାନଙ୍କର ଇନିସିଏଟିଭ୍ ଥିଲା ତୁଷାର ସାର୍, ସନ୍ତୋଷ ସାର୍, ଦେବ ସାର୍ଙ୍କ ପାଇଁ। ତ ନିଶ୍ଚିତ ଭାବେ କହି ରଖିବୁ, ଏଠି କୌଣସି କଥାକୁ ଆନାଲାଇଜ୍ କରିବା ପୂର୍ବରୁ ତାର ସତ୍ୟାସତ୍ୟ ଆମେ ଆଲୋଚନା କରିବା ଉଚିତ। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।